ବୌଦ୍ଧ ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବା ବେଳେ ଭୋଟ ବର୍ଜନ ପାଇଁ ଚେତାବନୀ ଦେଲେଣି ଲୋକେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଆମ୍ବ ଗାଁରେ ପିଇବା ପାଣିକୁ ନେଇ ଜନ ଅସନ୍ତୋଷ ଦେଖିବାକୁ ଯାଇଛି। ଗାଁରେ ଥିବା 15ଟି ନଳକୂପରୁ ଲୁହାଗୁଣ୍ଡ ମିଶି ପାଣି ବାହାରୁଥିବା ବେଳେ ମାତ୍ର ଗୋଟିଏ ନଳକୂପରୁ ହିଁ ପିଇବା ପାଣି ବାହାରୁଛି। ଓଭରହେଡ୍ ଟାଙ୍କି ରହିଛି, ହେଲେ ଆଜି ପର୍ଯ୍ୟନ୍ତ ଲୋକେ ପାଣି ମୁନ୍ଦାଏ ପାଇପାରିଲେ ନାହିଁ। ପିଇବା ପାଣି ଦିଆ ନହେଲେ ଆମ୍ବ ଗାଁରେ ଥିବା 5000ରୁ ଅଧିକ ଲୋକେ ଭୋଟ ବର୍ଜନ କରି ନେତା ମନ୍ତ୍ରୀଙ୍କୁ ଗାଁକୁ ପଶାଏ ଦେବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ଇଲେକ୍ସନରେ ଆମର ଗାଁ ପାନ୍ ସୁବିଧା ହେବା ତ ଭୋଟ ଦେମୁ, ନିହେଲେ ତ ଗୁଠେ ନି ଦବୁ। ଆର୍ ଯଦି ଏତ୍କି ଦିନ ଯାକ ଗୁଲଗୁଲା ହେଇ ରହେନୁ ନା, ଆର୍ କେବେ ପାନ୍ ଟିକେ ନି ମିଲୁଛେ ଖାଇବାକେ ପିଇବାକେ, ଆର୍ ଆମେ ଟୋଟାଲି ପାନ୍ ଖାଇବାର ପାନ୍ ସୁବିଧା ନି ହେଲେ ଭୋଟ ନି ଦଉ।
ପାଏନ୍ ଲାଗି ଆମେ ଘଡ଼ିକା ଖରା ବର୍ଷା ଦିନେ କିଏ ପାଉଛୁ କିଏ ନି, ମାର ଧର ହେଇଯାଉଛୁ। ବୋଇଲେ ଯେନ୍ ସରକାର ଆଇଲେ ତ ନି ବୁଝିଲା ନି ଶୁଣଲା। ଆର୍ ଇଥର ଏଇଟା ଫେନ୍ ହଉଛେ, ଯଦି ନି ପାନି ସୁବିଧା କଲା ହେ ଛକରୁ ନା ତାହାକେ ବିଦା ଦେମୁ। ହଁ, ଆଗ ପାନି ଦେବା, ପଛେ ଗାଁକେ ଶୁଣ।